ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ସକାଳେ ଆମର ତ ସବୁଦିନିଆ କାମ ଏଇ ମାଟି କାମ। ଆଉ ମାଟି ଫାଟି କାଟିକି ଆମେ ରେଡ଼ି କରି ସେ ଗୋଟେ ବାଲି ପକା ହେଉଛି। ଇଏ ତା କୁଙ୍କୁଡ଼ି କେନ୍ତର ବସିଛି। ଏଇ ତୁ ବସିଛୁ କିରେ? ଶୀତ ଲାଗୁଛି। ଆଚ୍ଛା, ଶୀତ ଲାଗୁଛି ବୋଲି ବସିଛୁ। କାମ କର। ଏଗୁଡ଼ା ଉଠେଇ ଦେନା ଟିକେ, ଏଗୁଡ଼ା ଉଠେଇ, ଏଗୁଡ଼ା ଟିକେ ଗଲାବେଳେ ନେଇଯିବୁ ତି। ଏଇଆ ସେଇଆଡ଼େ ତ ଏଇଠି ସେଇଠି ନେଇଯାଇଥାନ୍ତୁ, ଗୋଟେ ଢମା ବି ହେବନି। ସେଇଆଡ଼େ ବାଟ ଗୁଡ଼ାରେ ପକେଇଥିଲେ ହେବ। କାଠ କରିବୁ। ଏ ଗୋଟେ ମାଟି ସିନା ଏଇଟା କଷ୍ଟମଷ୍ଟ ଦେଲା, ଆଉ ଗୋଟେ ମାଟି କେମିତି ଦେବ? ସେ ତ ବାଲି ସେଇଠି ଶେଷ ହେଇଗଲା। କିସ କରିବ ସେତେବେଳେ? କିସ କରିବ? ସେଇ କଥା କହୁଛି, ଏଇ ବାଟେ ନେଇ ଆସ ହେଲା ଗାଡ଼ି। ହଁ, ଉଠୁ, ଫାଙ୍କା ଅଛି, ଏପଟକୁ ବି ଚାଲି ଆସ। ଆଜି ଭିତରେ ଯଦି ନେଇ ଆସିବ ନା, ଏଇ ଭିତରେ ପକେଇଦେବ। ହଁ, ଆଉ ଥରେ କୁହ ଦେଖି ଆଜି ହେଲା। ଆଜି କୁହ, ସେ କହିବ ସେଠି ବାଟ ବନ୍ଦ ହେଇଯିବ, ବାଲିଟା ଜଲ୍ଦି ପକେଇ ଦିଅ, ନ ହଇରାଣ ହେଇଯିବ। ଆମର ବାଲି ପାଇଁ ଏଠି ବଡ଼ ଅସୁବିଧା। ସେପଟେ ବି ଜଣେ ବାଲି ପାଟି କରୁଛି, ଆମର ଏପଟେ ବାଲି ନାହିଁ। ସେ ଖଣ୍ଡିଆ ବାଟରୁ ବାଲି ବୋହୁଛନ୍ତି। ଯଦି ଫାଙ୍କା ଅଛି ଗାଡ଼ିଟା ପୁରେଇ ଦେଲେ, ଏଠି ବାଲିଟାକୁ ଢାଳିଦେଲେ ଆମର ସୁବିଧା ହେବ। ବାଲି ପକଉନି। ଆଜି ଏଇ ବାଟଟା ବନ୍ଦ ହେଇଯିବ, ଏଇ ବାଟଟା ବନ୍ଦ ହେଇଯିବ। ଏଇଟା ବନ୍ଦ ହେଇଗଲେ ଗାଡ଼ି ଆଉ ଆଇବନି। ମାଟି ତ ଆମ କଚା କଚି ଚାଲିଛି ଉଛୁଣି, ଆଉ କାମ ବି ଆରମ୍ଭ ହେଇନି। ବାଲି ଯେତେ ପର୍ଯ୍ୟନ୍ତ ଦେଉଛି ସେତେ ପର୍ଯ୍ୟନ୍ତ ବନେଇବା, ତାପରେ ଖାଇତେ ପଳେଇଯିବା ନା। ମାଟି ବାଟି ଖୁସି ଦେଇକି ପଳେଇବା। ଆମ ଖାଦାନ ପାଖରେ ଏଠି ବିଲ ବି ଅଛି। ଏଠି ଧାନ ରୁଆ ଅଧା ଅଧା କରିଦେଇ ସାରିଛନ୍ତି ଏଇଭଳିଆ। ଏଇଟା ଅଧା ଅଛି ଆଉ ଅଧା ଅଛି। ଏଇଟା ଆଗରୁ ପଡ଼ାଣି ଥିଲା, ଏ ବର୍ଷ ସେ ବିଲବାଲା ଦେଲାନି, ରୁଇ ଦେଇଛନ୍ତି। ଆଉ କିଛି ଦିନ ପରେ ଏଇଗୁଡ଼ା ସବୁ ସେପଟେ ସେପଟେ ସବୁ ପୁରା ଯେରକମ ଚତୁର୍ମାସ ସେରକମ ହେଇଯିବ ପୁରା। ସେପଟ ଲାଇନ୍ ପୁରା ଆଉ କେଣେ ଫାଙ୍କା ମିଳିବନି। ସେପଟେ ସୋରିଷ ବି ବୁଣିଛନ୍ତି, ଫୁଲ ଫୁଟୁଛି, ମାନେ ବଢ଼ିଆ ରକମ ଦେଖାଯାଉଛି। ଦେଖାଯାଉନଥିବ ଦୂରରୁ, ଟିକେ କୁହୁଡ଼ି ଅଛି ନା, ଦେଖାଯାଉନି। ମେଘ ମେଘ ଟିକେ କରିଛି, କୁହୁଡ଼ି ଟିକେ କରିଛି, ବେଶୀ ଦୂରିଆ ଦେଖାଯାଉନି। ତ ସେମାନେ ଆମେ ଟିକେ କାମ କରେ, କାମ କରିକି ତାପରେ କିଛି ସମୟ କାମ କରିଦେଇକି ଖାଇତେ ଯିବା। ତାପରେ ପୁଣି ଆମେ ଖାଇତେ ଆସିଛେ ଆଉ ପଲାକୁ। ଇଏ ମୋର ଜରିଟା କିଏ କୁଆଡ଼େ ଗଲା? ଇଏ ଜରି କହୁଛୁ, ଇଏ ବିଛା ଟିକେ। ମୁଁ ଆଜି ସକାଳେ ସକାଳେ ଗରମ ଭାତ ହେଇଛି ଆଜି। ଡେଲି କହିତେ ମାନେ ଆମର ଗରମ ଭାତ ହୁଏ ସକାଳେ ସକାଳେ, କାହିଁକିନା ସନ୍ଧ୍ୟାବେଳେ ଟାଇମ୍ ମିଳିବନି କି 12ଟା ବେଳେ ଆମର ଟାଇମ୍ ମିଳିବନି। ଜି କିଛି ରାନ୍ଧା ହେଇଛି?
ଫୁଲକୋବି, ଆଳୁ, ଗାଜର, ବାଇଗଣ, ବିନ୍।
ଆଉ?
ଆଉ କିଛି।
ଆଉ କିଛି ନା। ମୁଁ ତ ଗୋଟା ବାଲି ହେଇଯାଇଛି ଆଉ ଗୋଡ଼ ହାତ ବି ଭଲ କି ଧୋଇ ନାହିଁ। ଓ ସାଙ୍ଗମାନେ, ଆମେ ଖାଇସାରିକି ଆଉ ଥରେ ଯିବା କାମ କରତେ। ଏଥର ମାନେ ଆମର ଏ କାମର ବିଶେଷ ଟାଇମ୍ ମିଳେନି ଆମକୁ ଇଆଡ଼େ ସିଆଡ଼େ ଯିବା ପାଇଁ। ଆମେ ରାତି 2ଟା 3ଟାରୁ ଉଠିଲେ ସେ କାମ ଆଉ ସନ୍ଧ୍ୟା 7ଟା 8ଟା, କେଦିନ 9ଟା ବି ହେଇଯାଏ, ସେତେଟା ଗ୍ୟାରେଣ୍ଟି ନାହିଁ। ତ ସାଙ୍ଗମାନେ, ଆମେ ଖାଇସାରେ। ଖାଇସାରିକି ଉଛୁଣି ଆସିଲେ 12ଟା 2ଟା ଟାଇମ୍ ହେଇଗଲା, 2ଟା 2:30 ରକମ ହେଇଗଲା ଟାଇମ୍। ଯେ ଖାଇକି ଆସିଲେ ପୁଣି ଆଉ ଟିକେ ମାଟି ଅଛି, ତାକୁ ବନେଇବା। ମାଟିଟା ବି ଆଜି ଆମର ଶୁଖିଗଲାଣି। ଏଇଟା ଛାଟିବି ନା ଏଇଟା ଚାଞ୍ଚିବି? ଏଇଟା କ'ଣ କୋଉଟା ଚାଞ୍ଚି ଦେମି, ଧରିବନି ନହେଲେ ନା।
ତା ଉପରେ ପକେଇମି ପାଣି।
କାହା ଉପରେ ପକେଇବି? ଢାଳ ଛାଡ଼ି ଦେଇ ବାସ୍, ସେଇ ତ ଶିଖିଛି। 2ଟା ସାରା ବାଲ୍ଟି ନେବୁ।
ନିଚେ ଦୁଇଟା ସାରା ଏ ଦୁଇଟା ନେ ଜଲ୍ଦି ହବ। ଏ କି ପାଗଲା ଲୋକଟା। ଆଚ୍ଛା, ଆମେ ଦୁଇ ଜଣ ଖାଇକି ଆସିସାରିଲେଣି। ଆଉ ମୂଲିଆ ଏତେ ପର୍ଯ୍ୟନ୍ତ ନାହିଁ ଆସିନାହିଁ। ସେ କେତେବେଳେ ଆସିବ? ମାଟି ଅଛି, ମାଟି ଛାଟିତେ ଅଛି। ଯେତେବେଳେ ଭାବୁଛୁ ଟିକେ କାମଟା ଟିକେ ଆଗୁଆ କରିକି ରଖିବି ନାହିଁ, ଜମା ହେଇପାରୁନି। କେଇଠି ହବ? ଆଉ ଢେର ପାଣି ଲାଗିବ, ଢେର ପାଣି ଲାଗିବ। ସଞ୍ଜବେଳେ ବୋହିଦେବୁ ପାଣି ହେଲା, ଆଉ ଖାଲି ଛାଟିବା। ସାର୍, ମୁଁ ଟିକେ ଚାଞ୍ଚି ଦିଏ, କାହିଁକିନା ମାଟି ସରିବନି ନହେଲେ। ଏତିକିର ଏଠି ଅଳ୍ପ ଟିକେ ଅଛି, କେତେଟା ଲାଇନ୍ ଧରିବ ଏଠି। ଏଠି ଗୋଟେ, ଦୁଇଟା, ତିନିଟା ଖଣ୍ଡେ ମାଟି ଧରିବ ଏଇଠି। ଏଠି ମାଟି କହୁଛୁ, ଆଉ ଲାଇନ୍ ଧରିବ, ଆଉ ଚାଞ୍ଚତେ ହେବ। କୁଦାଟା ଆଣ ଯା, କୁଦାଟା ଆଣିବୁ ତୁ, ଧରା, ମୁଁ ଆଣେ କୁଦାଟାକୁ ଆଣେ। କେତେବେଳେ ଆସୁଛୁ ଆସୁ। ଗାଡ଼ି ଗଲେ ପଶିକି ସବୁ ପୁରା ଗୁଡ଼ାକୁ ଖରାପ କରିଦେଉଛନ୍ତି। ସବୁ ସବୁ ଗାଡ଼ି ଆସିବ, ପରାଣି ଗୁଡ଼ା ଏରକମ ହେଇଯିବ ସବୁ। ପଡ଼ାଣି ଗୁଡ଼ା ନ ଚାଞ୍ଚି ନା ଟିକେ ନ ପ୍ଲେନ୍ କନେ ଇଟା ଗୁଡ଼ା ସାଇଜ୍ ହେବନି। ସେ ବଙ୍କା ଢଙ୍କା ହେବ, ଇଟା ଗୁଡ଼ା କଟିଯିବ, ଫାଟିଯିବ ଇଟା ଗୁଡ଼ା। ସାଙ୍ଗମାନେ, ଅଛୁଣି ଟାଇମ୍ ହେଇଗଲାଣି 7ଟା ପାଖାପାଖି। 7ଟା ହେଇନି, 7ଟା ପାଖାପାଖି ହେଇଗଲାଣି। ମୁଁ ଅଛୁଣି ସେଇ ଖାଦାନରୁ ଆସିନି। ମୋର କାଦ ବି ହେଇଛି କେରମ, ଦେଖିପାରୁଥିବେ, କେରମ କାଦ ହେଇଯାଇଛି। ଉଛୁଣି ଗୋଡ଼ ହାତ ଧୋଇକି ଆସିନି। ତାପରେ ଆମେ ଜଣେ ମାନେ ମୋ କାକା ପୁଅଟା ତାକୁ ଜାଲ ଦେଇଥିଲେ ତ ସିଏ ମାଛ କିଛି ଆଣି ଦେଇଛି। ସେ ମାଛ ଗୁଡ଼ା ତା ଚାନ୍ଦିନୀ ବାଛୁଛୁ। ଖାଲି ଇଏ ମାଛ ଗୁଡ଼ା ଆମର ସେ କିସ କରାଣ୍ଡି ଆଉ ସେ ଲମ୍ବା ଲମ୍ବା ଖଣ୍ଡା ରକମ ଜହଲା ମାଛ। ସେ କ୍ୟାଡ଼ ଯାଉଛୁ କେନେ, ମାନେ ଏତେ କାନ ନେଇ ଆସୁଛୁ?
କିଏ ଜାଣିଛି କେଇ ଜାଗାରେ କେଇ ଅଛି।
ସେଇଦିନ ତମେ କେତେ ଆଣିଥିଲ ସେଇଦିନ ଯାଇଥିଲ ଯେ?
ଏତିକି ଆଣିଥିଲି।
ଟୋଟାଲ୍ ଏତିକି?
ଏଇଠୁ ଟିକେ ବେଶୀ ଆଣିଥିଲି।
ମସଲା ବାଟା ବି ସରିଯାଇଛି ଏଇଠି। ଏ ମାଛ ଗୁଡ଼ା ବି ଆଣା ହେଇଥିଲା, ସିଏ ବି ସେରକମ ପାଣିର ବତୁରେଇ ଦେଇଛୁ ନାଇଁ। ସେ ପାଣି ଫାଣି ଗୁଡ଼ା ଟିକେ ଦେଖିବୁ ନା, ମାଛ ଗୁଡ଼ା ରଖିଦେବୁ। ସେ ତୋର ଗୋଟେ ସେଇ ବେକାରିଆ ଧନ୍ଦା ଗୁଡ଼ା ଅଛି, ମୋତେ ଟିକେ ଭଲ ଲାଗେନି ଜାଣିଲୁ।
ପାଣି ଗୁଡ଼ା ଏଥିପାଇଁ ରଖିଛି, ପିମ୍ପିଡ଼ି ଗୁଡ଼ା ନ ପଶନ୍ତି ବୋଲି।
ହଁ, ମାଛ ଗୁଡ଼ାକୁ କାଇଁ ବତୁରେଇ ଦେଲୁନି? ସେ ଗୋଟେ ବେଲାର ସେ ଢମାରେ ତ ପୁରେଇ ଦେଇଥାନ୍ତୁ, ସେ ଢମାରେ ତ ପୁରେଇ ଦେଇଥାନ୍ତୁ, ଆଉ ପିମ୍ପୁଡ଼ି ଜମା ପଶିବେନି।
ପାଣି ଦିଅ।
ତୁ ବୁଦ୍ଧି ତ ଗଜା ମାରୁଛୁ ଆଉ।
ହଁ, ମୋ ବୁଦ୍ଧି ତ କେତେ ସବୁବେଳେ ଭାବିଛୁ।
ମାଛ ଗୁଡ଼ା ସେ ପାଣିରେ ରଖିଦେଇଛି, କହୁଛୁ ପିମ୍ପୁଡ଼ି ପଶିବନି। ଢମାରେ ରଖିଦେଲେ ହେଇନଥାନ୍ତା, ସେ ବେଶୀ ପାଣିରେ ପିମ୍ପୁଡ଼ି ପଶି ନଥାନ୍ତେ, ପୁରା ବତୁରେଇଥାନ୍ତେ, ଖାଇଲା ବେଳେ ବି ଆଉ ଚୁବେଇତେ ହେଇନଥାନ୍ତା। କି ପାଗଳ ଲୋକଟା ଏଇଟା ଗୋଟେ।
ହଉ ଯା, ଯା ପାଣି।
ପାଣି ଢାଳିନି। ହେଲା।
ହଁ।
ଆମର ଦୁରିଆ ପାଣି ସକାଶେ ସବୁ ଢମାର ପାଣି ଆଣିକି ରଖାହେଉଛି। ଏ ପାଣିଟା ବି ଖରାପ ପାଣି, ଲାଲ ହେଇଯାଉଛି। ହାଁ, ପାଣି ନଉଛୁ। କିଆଡ଼େ ଗଲା, କିଆଡ଼େ ଗୋ? ଅନ୍ଧାର ରହିତେ ଗନ୍ଧାର ଗନ୍ଧ ଖାଇ କଢ଼ାଟ ଦେଇ।
ଟିକେ ବେଶୀ ଢାଳ। ହଁ, ସରିଗଲା।
ହେଲା। ଚଲ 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 ଚଲ। ଚେୟାରରେ ଲାଇଟ୍ ଦିଆହେଇଛି, ପୁରା ପୁରା ଟାଉନ୍ ଭଳିଆ ଦେଖାଯାଉଛି ପୁରା, ଚାରିଆଡ଼େ ଲାଇଟ୍। ନା, ଏଇଟା ଧର ଧର। ସାଙ୍ଗମାନେ, ମୁଁ ଛୁଇଁ ଟିକେ ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରେ, କାହିଁକିନା ମୋତେ ଟାଇମ୍ ମିଳିବନି ନହେଲେ। କେତେବେଳେ ଏଡ଼ିଟ୍ କରିବି, ଅପଲୋଡ଼ କରିବି କେତେବେଳେ, ଟାଇମ୍ ମିଳିବନି। ମୁଁ ଟିକେ ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରି ସାରିଲା ପରେ ତାପରେ ଯାଇକି ଯାହା କରିବି। ଦୁଇଟା ମୋବାଇଲ୍ ହୁଅନ୍ତା କି ମୋତେ ଟିକେ ସୁବିଧା ହୁଅନ୍ତା। ଗୋଟେ ମୋବାଇଲ୍ ନା, ସେ ଗୋଟେ ରନି ଭିଡ଼ିଓ କରିବ, ସେଇ ଗୋଟେ ରନି ଏଡ଼ିଟ୍ କରିବ। ଆଉ ରାମ୍ ବି କମ୍ ଅଛି। ମୋ ଗୋଟେ 16 GB ମେମୋରିଟା ଥିଲା, ତାର କ'ଣ ହେଇଗଲା, ଆଉ ସପୋର୍ଟ ନେଲାନି, ଖରାପ ହେଇଗଲା। ନାଇଁ, ସେଇଟା ଅଛିନି, ବେଳେବେଳେ ସପୋର୍ଟ ନେଉଛି, ବେଳେବେଳେ ସପୋର୍ଟ ନେଉନି। ଆଉ ଗୋଟେ ମେମୋରି କିଣି ଦେଇକି ଯାହା ହଉ। ମେମୋରି ବି ତ ଆଜିକାଲି ଆଉ ମିଳୁନି। ସବୁ ତ ଫୋନ୍ର ସବୁ ରାମ୍ 8 GB, 12 GB ସେରକମ ରାମ୍ ଦେଇ ଦେଉଛୁ। ଆଉ ମେମୋରି ବି ଆଜିକାଲି ରଖୁନାହାନ୍ତି ବିଶେଷ, ମାନେ ବହୁତ କମ୍ ଜାଗାରେ ମେମୋରି ମିଳିବ, ନହେଲେ ମିଳିବନି। ଧୂଆଁ ହେଇଗଲାଣି। ତ ସାଙ୍ଗମାନେ, ଆଜିକା ପାଇଁ ଏତିକି। ପୁଣି ଆଉ ଗୋଟେ ବ୍ଲଗ୍ରେ ପୁଣି ଆଉ ଥରେ ଦେଖାହେବ।